ପିପିଲି ତରାକାଶଠାରେ ଥିବା କୃଷି ସୂଚନା ପରାମର୍ଶ କେନ୍ଦ୍ରଠାରେ ମତ୍ସ୍ୟ ଚାଷ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ମତ୍ସ୍ୟଚାଷ ପାଇଁ ମିଳୁଥିବା ସହାୟତା ପ୍ରତି ପଞ୍ଚାୟତରେ ପହଞ୍ଚିବା ହିଁ ଏହି କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ। ପିପିଲି ଆତ୍ମା କମିଟି ସଭାପତି ପ୍ରକାଶ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସହକାରୀ ମତ୍ସ୍ୟ ଅଧିକାରୀ ଶଶାଙ୍କ ଶିବାଶିଷ ବିଶ୍ୱାଳ ମତ୍ସ୍ୟ ଚାଷ ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଦେବଶ୍ୱରୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ଧରଣୀଧର ସାହୁ, ସୁଶାନ୍ତ ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ବିଧାୟକଙ୍କ ପ୍ରତିନିଧି ଆର୍ତ୍ତବନ୍ଧୁ ସାମନ୍ତରାୟଙ୍କ ସମେତ ପିପିଲି ବ୍ଲକର ଜନପ୍ରତିନିଧି ଓ କୃଷକ ସାଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଚାଷୀ ବନ୍ଧୁମାନେ ଯେମିତି ସମସ୍ତ ଯୋଜନା, ମତ୍ସ୍ୟ ଚାଷ ଉପରେ ସମସ୍ତ ଯୋଜନା ଉପରେ ଜାଣି ଏବଂ ତାକୁ ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରି ଏହା ଉପରେ ଗୋଟେ ଆୱାରନେସ୍ କରାଯାଇଥିଲା। ଆଗାମୀ ଦିନରେ ଲୋକଙ୍କ ପାଖରେ କେମିତି ଆମର ଏଇ ଯୋଜନା ସବୁ ପହଞ୍ଚିବ, ସେଥିଲାଗି ଆମେ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲୁ ଏବଂ ସହଯୋଗ କରାଇଥିଲୁ।
ମତ୍ସ୍ୟ ଚାଷ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା, ଯେଉଁଟାକି ଆମର ପଞ୍ଚାୟତ ଲେବୁଲରେ ସବୁ ସରପଞ୍ଚ, ନୋମିନି ଆଉ ଜନପ୍ରତିନିଧି ଆଉ ଚାଷୀ ଭାଇମାନଙ୍କୁ ଡକା ହେଇକି ଆମର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆମର ମୂଳ ଲକ୍ଷ୍ୟ ଥିଲା ଯେ ଯେଉଁ ରାଜ୍ୟ ସରକାରଙ୍କର ଯାହା ବି କାର୍ଯ୍ୟକ୍ରମର ଯେଉଁ ସ୍କିମ୍ ମାଧ୍ୟମରେ ଯେଉଁ ରହୁଛି, ତାହା ଆମେ ଲୋକଙ୍କ ପାଖରେ କେମିତି ଠିକ୍ ଭାବରେ ପହଞ୍ଚି ପାରିବ ଆଉ ଲୋକମାନେ କେମିତି ତା'ର ବେନିଫିଟ୍ ନେଇପାରିବେ।